ଡ୍ୟାଡ୍, ଆରବ ମୋ ସ୍ୱାମୀ, ତାଙ୍କର ଯଦି ଆଜି କିଛି ହେଇଯାଇଥାନ୍ତା ତାହେଲେ ମୁଁ ବଞ୍ଚି ପାରିନଥାନ୍ତି। ବାସ୍ ଏଇଆ ଭାବି ମୁଁ ମୋ ଜୀବନକୁ ଖାତିର କଲିନି।
ଆକ୍ଚୁଆଲି ଆରବକୁ ଏକୁଟିଆ ଗାଡ଼ିରେ ଛାଡ଼ିକି ଯିବାଟା ଉଚିତ ନଥିଲା।
ତାହେଲେ ତମମାନେ ଏକୁଟିଆ ଆରବକୁ ଗାଡ଼ିରେ ଛାଡ଼ି ଦେଇ କେମିତି ଗଲ?
ଇତି ହିଁ କହିଲା ଆରବ ଆଉ କିଛି ସମୟ ଗାଡ଼ିରେ ରେଷ୍ଟ କରନ୍ତୁ।
ମୁଁ ଭାବିଲି ଆରବକୁ ଠିକ୍ସେ ନିଦ ହେଇନି, ସେ ଶୋଇଛନ୍ତି, ତେଣୁ ତାଙ୍କୁ ଆଉ କିଛି ସମୟ ଶୋଇବାକୁ ଦେବା। ଆଉ ତା ଭିତରେ ଆମେ ଯାଇ ପୂଜା ପାଇଁ ସବୁ ଜିନିଷ କିଣି ଆଣିବୁ। ସେଇଥିପାଇଁ ଆମେ ସବୁ ଆରବକୁ ଗାଡ଼ିରେ ଛାଡ଼ି ପୂଜା ଜିନିଷ କିଣିବାକୁ ଚାଲିଗଲୁ।
ଯାହା ହବାର ଥିଲା ହେଇସାରିଛି। ହେଲେ ମା ଇତିଶ୍ରୀ, ତମେ ଆଜି ଯାହା କରିଛ ନା, ତମ ଋଣ ମୁଁ ସାରା ଜୀବନ ଭୁଲି ପାରିବିନି। ତମେ ଆଜି ମୋ ପୁଅକୁ ଗୋଟେ ନୂଆ ଜୀବନ ଦେଇଛ।
ଡ୍ୟାଡ୍, ଆରବ ମୋ ସ୍ୱାମୀ, ତାଙ୍କର ଯଦି ଆଜି କିଛି ହେଇଯାଇଥାନ୍ତା ତାହେଲେ ମୁଁ ବଞ୍ଚି ପାରିନଥାନ୍ତି। ବାସ୍ ଏଇଆ ଭାବି ମୁଁ ମୋ ଜୀବନକୁ ଖାତିର କଲିନି।
ମୁଁ ତ ସବୁବେଳେ ସେଇ କଥା କହି ଆସୁଛି, ୟାକୁ ହିଁ କହନ୍ତି ପତିବ୍ରତା ନାରୀ। ଇତିଶ୍ରୀ ସ୍ୱାମୀର ଜୀବନ ବଞ୍ଚେଇବାକୁ ଯାଇ ଏ ନିଜ ଜୀବନକୁ ବାଜି ଲଗେଇ ସିଧା ଦୌଡ଼ିଗଲା ନା। ବୁଝିଲୁ ବାପା ଆରବ, ତୁ ତ ବହୁତ ବଡ ଭାଗ୍ୟବାନ ରେ, ଇତିଶ୍ରୀ ଭଳି ସ୍ତ୍ରୀ ପାଇଛୁ। ହଁ।
ଇଏ ଇତିଶ୍ରୀ ବୋହୂମା, ଆମେ ସମସ୍ତେ ତମ ପାଖରେ ଋଣୀ ହେଇଗଲୁ। ତମେ ଇଏ ଆରବ ବାବାର ଜୀବନ ବଞ୍ଚେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।